ଦହିବରା ତ ପୁରା ବହୁତ ଟେଷ୍ଟ ଅଛି। ଦହିବରା ଉପରେ ଯେଉଁ ପାଗଟା ବନେଇକି ଭାଇ ଯେଉଁ ପକେଇଲେ, ତା ଟେଷ୍ଟଟା ଆପଣ ଦୁଇ ଗୁଣା କରିଦେଲା। ଆଜି ଶ୍ରୀମନ୍ଦିର ଅଫିସ୍ ଏଇଟା, ରଥ କାଠ ସେମ୍ କଲର୍।
ତ ବର୍ତ୍ତମାନ ଆମେ ପଳେଇ ଆଇଲୁ ଚନ୍ଦ୍ର ପୁଷ୍କରିଣୀ। ତ ଗୋଲ୍ଡେନ୍ ସି ବିଚ୍ ଆପଣ ଦେଖିପାରୁଥିବେ।
କେତେ ସୁନ୍ଦର ଲାଗୁଛି। ସମୁଦ୍ର ପାଖାପାଖି ଯେଉଁ ମାନେ ଗାଡ଼ି ଯିବ, ଭିଉଟା ବହୁତ ବଢ଼ିଆ ଲାଗିବ। ଗୀତ ବନ୍ଦ କର ରେ ଭାଇ। ଓ ଭିଉ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଭାଇ ଜଣ ପୁରା ଏନ୍ଜୟ କରିବା ପାଇଁ ପୁରା ଫ୍ରଣ୍ଟରେ ବସି ଦେଖିପାରୁଥିବେ। ଭାଇ ଜଣ, ଭାଇ ଜଣ। ଓ ଭିଉ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଭିଉ ପୁରା।
ଗୋପୀନାଥ।
ଦହି ବାଇଗଣ, ଦହି ବାଇଗଣ ସାଲାଡ। ଚନ୍ଦ୍ରଭାଗା ବୁଲା ସରିଲା ପରେ ଆମେ ବର୍ତ୍ତମାନ ଆସିକି ରାମଚଣ୍ଡୀରେ ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ଅଛନ୍ତି। ଏପଟରେ ବି କିଛି ପିଲା ଯାଉଛନ୍ତି। ବର୍ତ୍ତମାନ ଆସି ଆମେ ରାମଚଣ୍ଡୀରେ ପହଞ୍ଚି ଯାଇଛୁ। ଗଲା ପରେ ଏମିତି ଗୋଟେ ଗଛ ଅଛି। ଗଛରେ ବହୁତ ସାରା ମାନେ ବନ୍ଧା ହେଇଛି, ମାନସିକ ପାଇଁ ଯେଉଁ ବାନ୍ଧନ୍ତି ସବୁ। ତ ରାମଚଣ୍ଡୀ ବିଚ୍କି ବର୍ତ୍ତମାନ ଆମେ ଯାଉଛୁ। ଆମେ ସିଧାସଳଖ ଏଠି ବୋଟିଂର ବ୍ୟବସ୍ଥା ବି ଅଛି। ବୋଟ୍ ସବୁ ରହିଛି, ଦେଖିପାରୁଥିବେ, ବହୁତ ସାରା ବୋଟ୍ ରହିଛି। ଛୋଟିଆ ଆଇଲ୍ୟାଣ୍ଡ ପରିଆ ଏଇଟା ପୁରା ହେଇଛି। ତ ସେପଟରେ ସମୁଦ୍ର ଦେଖିପାରୁଥିବେ। ମନ୍ଦିରକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ଏଠି ଗୋଟେ ବହୁତ ପୁରୁଣା, ମାନେ ପ୍ରାଚୀନ କାଳର ବହୁତ ବଡ଼ ଟିମି ମାଛର କଣ୍ଟା ରହିଛି ଏଠି। ତ ମୁଁ ଆଗକୁ ଯାଉଛି, ଦେଖେଇବି ଆପଣଙ୍କୁ, ଦେଖିପାରୁ। ଟିମି ମାଛର କଣ୍ଟା ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ଏଇପଟେ ଭିତରେ ମାଆଙ୍କ ଦର୍ଶନ ସାରି ଆମେ ଆସିଲୁ। ଆଉ ଭିଡ଼ିଓ ଭିତରେ ଭିଡ଼ିଓ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ହେଇପାରିନି। ମାଆଙ୍କ ମନ୍ଦିର ଏମିତି କିଛି ରହିଛି, ଦେଖିପାରୁଥିବେ।
ଏଇଟା ପଛପଟ ଦ୍ୱାର ଏଇଟା। ଏଇଟା ରାମଚଣ୍ଡୀ ବିଚ୍ ଦେଖିପାରୁଥିବେ। ଏଠି ବୋଟିଂର ବ୍ୟବସ୍ଥା ବି ରହିଛି। ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗିବ ଏଠି ବସିବା ପାଇଁ। ଯେଉଁ ବସିବା ପାଇଁ ବନା ହେଇଛି ପାହାଚ ଟାଇପ୍ର ସବୁ। ଆମେ କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲାବୁଲି ସାରିଲା ପରେ ବର୍ତ୍ତମାନ ଆସୁଛୁ, ବାଟରେ ରହିଛୁ। ଏଠି ଭାଇଙ୍କ ପାଖରେ ଆମେ ଦହିବରା ଖାଉଛୁ। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ବିଜୟ ବେହେରା।
ବିଜୟ ବେହେରା। ଆଉ ଆପଣ ଏ ବିଜନେସ୍ କେତେ ବର୍ଷ ହେଲା କଲେଣି? ଆଜ୍ଞା? 7 ବର୍ଷ ହେଲାଣି। ଖାଲି ଏଇ ଜାଗାରେ ରହୁଛନ୍ତି ନା ଅନ୍ୟ କେଉଁଠି ରହୁଛନ୍ତି? ଆଉ ଦହିବରା ଗୋଟେ ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି? 30 ଟଙ୍କା। ବେପାର ଠିକ୍ ଚାଲିଛି ଆପଣଙ୍କର?
ସତ୍ୟା ସତ୍ୟା, ଖାଇସାରିଲୁଣି? ଆଉ କ'ଣ କେମିତି ବରା ଅଛି?
ଟେଷ୍ଟ ଅଛି।
ପୁରା ଟେଷ୍ଟ ଅଛି। ତ ଆମେ ବର୍ତ୍ତମାନ ଖାଇମୁ, ବଡ଼ା ହେଇଗଲାଣି। ତ ଖାଇକି ବର୍ତ୍ତମାନ ପୁରୀ। ସେ କୁଆଡ଼େ ଗଲେ ବା?
ଦହିବରା ତ ପୁରା ବହୁତ ଟେଷ୍ଟ ଅଛି। ଦହିବରା ଉପରେ ଯେଉଁ ପାଗଟା ବନେଇ ଭାଇ ଯେଉଁ ପକେଇଲେ, ତା ଟେଷ୍ଟ ଆପଣ ଦୁଇ ଗୁଣା କରିଦେଲା, ମାନେ ହେଭି ଲାଗୁଛି ପୁରା ଭାଇ। ଓ।
ବାଙ୍ଗାଲୋର ଏଇଭଳିଆ କେବେ ଖାଇଥିଲ?
ନା, ବାଙ୍ଗାଲୋର ଏମିତି ପାଯାଏ ନା, ମିଳିବନି ଏଠି। ପୁରା ସ୍ୱର୍ଗ। ଆମ ଭୋକ ଜୋର ଲାଗିଥିଲା ପୁରା। ଆଉ ଭାଇଙ୍କୁ ଦେଖିଲୁ, ରହିଲୁ, ଖାଉଛୁ। ବହୁତ ଟେଷ୍ଟ ଅଛି ବି ଦହିବରା।
ମେରେଣ୍ଡାରୁ ହେଲ୍ପ।
ରାମଚଣ୍ଡୀ ମନ୍ଦିର ସାମ୍ନାରେ ଭାଇଙ୍କ ଠେଲା ପକେଇଛନ୍ତି ଭାଇ।
କହିଆ।
9ଟା ରାମଚଣ୍ଡୀର ବୁଲାବୁଲି ସାରି ଆମେ ବର୍ତ୍ତମାନ ବାହାରିଲୁ ପୁରା ପୁରୀ ଅଭିମୁଖେ।
ଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ଜାଗା ମସ୍ତ ଜାଗା, ଫିଷ୍ଟ କରିବା ପାଇଁ, ଖାଇବା।
पैदल आए? कितना दिन लगा आपको आने? 88 डेज में पैदल आ रहे हैं आप लोग। जय जगन्नाथ, जय जगन्नाथ।
Happy journey, happy journey.
ବୁଝିପାରୁଥିବେ କେତେ ଜାମ୍ ଅଛି, ତା ଭିତରେ ବି ଆମେ ଗାଧେଇ ପାଧେଇ ଆସୁଛୁ।
ଏଟା ଯୋଉ ନୂଆ
ତ ଗୋଲ୍ଡେନ ସି ବିଚ୍ ପୁରୀ, ତ ଦେଖନ୍ତୁ। ତ କିଭଳି ପରିସ୍ଥିତି ରହିଛି ଆମର ଗୋଲ୍ଡେନ ସି ବିଚ୍ରେ ଆପଣ ଦେଖିପାରୁଥିବେ। ଲୋକ ଅଧିକରୁ ଅଧିକ। ତ ଆମ ପିଲା ସବୁ ଆସିଛନ୍ତି, ଚାଲୁଛୁ। କିଭଳି ଭାବରେ ପୁରୀ ସି ବିଚ୍ରେ ଲୋକ ଅଛନ୍ତି ଆପଣ ଦେଖିପାରୁଥିବେ। ଲୋକ ଅଛନ୍ତି, ଦେଖିପାରୁଥିବେ। ବଲ୍ ବି ବଲ୍ ଫଲ୍ ଖେଳୁଛନ୍ତି। ତ ଲହଡ଼ି କେତେ ଜୋର ଆସୁଛି ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ଲହଡ଼ି ହେଉଛି। ତ ଗୋଲ୍ଡେନ ସି ବିଚ୍ ତ ବହୁତ ଦୂରକୁ ଲୋକ ଯାଇଛନ୍ତି, ତ ଦେଖିପାରୁଥିବେ କେତେ ଦୂରକୁ ଯାଇଛନ୍ତି। ତ ଆମେ ପାଖରେ ଅଛୁ।
ବହୁତ ସୁନ୍ଦର ଲାଗୁଛି ଏ ଜାଗା, ଭିଉଟା ବହୁତ। ଆମ ପିଲାମାନେ ଆସିଛନ୍ତି ଆମର ଏଠି ଲହଡ଼ି ଭାଙ୍ଗିବେ ଆଉ ବହୁତ ଏଠି ଆନନ୍ଦ ଲାଗୁଛି। ଇଏ ମଜା କୋଉଠି ମିଳିବନି।
ତ ଦେଖନ୍ତୁ କେତେ ଭିତରକୁ ପିଲା ଯାଇଛନ୍ତି, ବହୁତ ଭିତରକୁ ପିଲା ଯାଇଛନ୍ତି, ଦେଖିପାରୁଥିବେ।
ବହୁତ ଦିନ ପରେ, ବହୁତ ଦିନ ପରେ ପୁରୀ ଆସିଛି, ବହୁତ ଦିନ ପରେ।
ବହୁତ ବର୍ଷ ପରେ ଆମେ ପୁରୀ ଆସୁ।
ଲାଗିଲା ଡୋରି ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ତାହେଲେ ପିଲାମାନେ କ'ଣ କହିଲେ? ଲାଗିଲା ଡୋରି ଚାଲିଲୁ ପୁରୀ।
ଲାଗିଲା ଡୋରି ଚାଲିଲୁ।
ଆଉ ବହୁତ ବର୍ଷ ପରେ ପୁରୀ ଆସି ମୋତେ ବହୁତ ଭଲ ଲାଗିଲା। ତ ସୁନ୍ଦର କିଭଳି ଭାବରେ ଲହଡ଼ି ଆସୁଛି ଦେଖନ୍ତୁ, କିଭଳି ଭାବରେ ଲହଡ଼ି ଆସୁଛି ଦେଖନ୍ତୁ।
ସମୁଦ୍ର ଦୃଶ୍ୟ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଗୋଲ୍ଡେନ୍ ସି ବିଚ୍ ଯିବୁ। ତୋର ମାନେ କେମିତି କଣ ଲାଗୁଛି ଆସିକି ବିଚ୍ରେ?
ପୁରା ବଜାର ଗରମ।
ନା, ତୋର ଫିଲିଂ କଣ ଲାଗୁଛି?
ମୋବାଇଲ ପୁରା
ଏଠି ଠାକୁର ମାନେ ଏଠୁ କାମ ସାରି ଠାକୁର ଦର୍ଶନ କରିବ ନା କଣ?
ଦି ବର୍ଷଟା କରି ଅବଢା ଟିକେ ଖାଇକି ତାପରେ କଣ।
ତ ଦେଖନ୍ତୁ, ଏଇଟା ହଉଛି ଗୋଲ୍ଡେନ୍ ସି ବିଚ୍। ଆମେ ସେଟା ଗୋଲ୍ଡେନ୍ ସି ବିଚ୍, ତ ଆମେ ସେଠିକି ଯିବୁ। ଛାଡ଼ୁନାହାନ୍ତି, ଟିକଟ କାଟିକି ଯିବାକୁ ପଡ଼ିବ। ତ ବହୁତ ଭଲ ଲାଗୁଛି ମୋତେ ଆସିକି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଇଲି ପୁରୀ, ବହୁତ ଚେଞ୍ଜ ହେଇଯାଇଛି ପୁରୀ। ଶ୍ରୀମନ୍ଦିର ବଡ଼ଦାଣ୍ଡ ଆମେ ଯାଇନୁ, ସେଠିକି ଯିବୁ ବର୍ତ୍ତମାନ। ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ। ତ ଦେଖନ୍ତୁ କେତେ ଦୂର ବାଟରୁ ଆସୁଛି ଲହଡ଼ି। ତ ପିଲା ବହୁତ ଏନ୍ଜୟ କରୁଛନ୍ତି ସି ବିଚ୍। ଏପଟେ ଦେଖନ୍ତୁ, ପିଲା ପୁରା ହଉଛି ଦେଖନ୍ତୁ ଛତିଆ। ଏପଟେ ସବୁ ପିଲା ସବୁ ଗାଧୋଇ ସାରିଲେଣି। ସୁନ୍ଦର ଭଲ ମନୋଭାବ ଦୃଶ୍ୟ। ଆପଣମାନେ ଯୋଉଠି ମୋ ଭିଡ଼ିଓ ଦେଖୁଛନ୍ତି, ଆସିକି ବର୍ଷକ ଥରେ ପୁରୀରେ ବୁଲି ଯାଆନ୍ତୁ। କେତେ ଭିତରକୁ ମୋବାଇଲ ନେଇକି ଯାଇଛନ୍ତି ତ ଦେଖିପାରୁଥିବେ, ଫଟୋ ଫଟୋ ଉଠୁଛନ୍ତି ଦେଖନ୍ତୁ। ତ ଯେହେତୁ ମୋର ଆଇଫୋନ୍ ନେଇକି ଯିବା ପାଇଁ ଭିତରକୁ ଡର ମାଡ଼ୁଛି, ତଥାପି ବହୁତ ସାହସରେ ଭିତରକୁ ଆସିଛି। ତ ଦେଖନ୍ତୁ କେତେ ଭିତରକୁ ଆସିଛି, ପାଣି ସୁନ୍ଦର ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ମୋତେ। ଦେଖନ୍ତୁ ମୋ ପଛପଟରେ କୋଳା ଲହଡ଼ି ଆସୁଛି। ତ ସମୁଦ୍ରର ଗାଧେଇଥିଲୁ, ଲହଡ଼ି ଭାଙ୍ଗିଥିଲୁ, ତ ବାଲି ମାଲି ହେଇଥିଲୁ। ତ ସେଠି ବାଥରୁମ୍ ଯିବା ପାଇଁ ସୁବିଧା ନଥିଲା। ତ ବର୍ତ୍ତମାନ ଆମେ ପଳେଇ ଆଇଲୁ ବାୟା ବା ମଠ ପାଖରେ ଆମ ପୁଷ୍କରଣୀ। ତ ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ପୁଷ୍କରିଣୀ ଆଇଲି। ତ ଆମେ ସବୁ ଗାଧେଇନୁ। ଦେଖନ୍ତୁ, ବହୁତ ଆଗରୁ ପାଣି ଅପରିଷ୍କାର ଥିଲା, ଏବେ ପୁଣି ପାଣି ପରିଷ୍କାର। ତ ଏପଟେ କାମ ଚାଲିଛି, ମୂର୍ତ୍ତି କାମ ଚାଲିଛି, ମୂର୍ତ୍ତି କାମ ଚାଲିଛି। ଦେଖନ୍ତୁ, ପାଣି ପୁରା ପରିଷ୍କାର। ଦେଖନ୍ତୁ ନରେନ୍ଦ୍ର ପୁଷ୍କରଣୀ ରହିଲା ବାୟାବା ମଠ। ମୁଁ ବହୁତ ଥର ବାୟାବା ମଠକୁ ଆସିଛି। ତ ଏଇଟା ହେଉଛି ଠାକୁର ଜାଗା ମଝିରେ ଅଛି। ତ ଦେଖିପାରୁଥିବେ, ଏଇଠି ଚାପ ଖେଳା ହୁଏ ଆଉ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ାଯାଇଛି। ତ ବହୁତ ଡେଭଲପମେଣ୍ଟ ହେଇଗଲାଣି। ମୁଁ ବୋଧେ 6-7 ବର୍ଷ ପରେ ଆଇଲି ପୁରୀ। ଦେଖନ୍ତୁ, ପାଣି ପୁରା ସଫା, ଆଗରୁ ଅପରିଷ୍କାର ଥିଲା। ତ ଆମ ପିଲାମାନେ ସବୁ ଗାଧେ, ପିଲାମାନେ ଏଠି ସବୁ ଗାଧେଇବା, ପିଲାମାନେ ସବୁ ଏଠି ଗାଧେ। ତ ଦେଖନ୍ତୁ, ଏଇଟା ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ।
ଗାଡ଼ି ସବୁ ପାର୍କିଂ ହେଉଛି, ଏଇପଟେ ହେଇଯାଉଛି ପୁରା ଭିଡ଼। ଗାଧୁଆ ସାରି ଆଉ ସମୁଦ୍ର ବି ଲହଡ଼ି ଭାଙ୍ଗି ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ଲୋକ ବି ବହୁତ ଭିଡ଼ ଅଛି। ବଡ଼ଦାଣ୍ଡ କେମିତି ଭିଡ଼ ଅଛି ଦେଖିପାରୁଥିବେ। ଆଉ ପୁରୀର ତ ଲୁକ୍ ପୁରା ଚେଞ୍ଜ ହେଇଛି, ନୂଆ ରୂପରେ ପୁରୀ ପୁରା ଦେଖିପାରୁଥିବେ କେମିତି ଦେଖାଯାଉଛି ବଡ଼ଦାଣ୍ଡ, କେତେ ଚଉଡ଼ା ବି ଲାଗୁଛି। ଏମିତି କିଛି ଦେଖାଯାଉଛି, ଶ୍ରୀମନ୍ଦିର ବି ଦେଖାଯାଉଛି, ଦେଖିପାରୁଥିବେ। ହେ ପ୍ରଭୁ, ଜୟ ଜଗନ୍ନାଥ। ନୂଆ ରୂପରେ ପୁରା ବଡ଼ ଦାଣ୍ଡ ଦେଖିପାରୁଥିବେ, କେତେ ଚଉଡ଼ା ଦେଖାଯାଉଛି ବଡ଼ ଦାଣ୍ଡ। ମାନେ କାମ ହେଇଛି ବହୁତ ବହୁତ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ କେମିତି ବଡ଼ ଦାଣ୍ଡ ଦେଖାଯାଉଛି। ତ ଆମ ପିଲାମାନେ ସବୁ ମାଡ଼ି ଚାଲିଛନ୍ତି।
ଆଶା କରୁଛି ଭଲ ଥିବେ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଆଜି ଆମେ
ସାଇଡ୍ ବିଲ୍ଡିଂ ସବୁ ମାନେ ଗୋଟିଏ କଲର୍ ପୁରା କଲର୍ ହେଇଛି, ବଢ଼ିଆ ଲୁକ୍ ଲାଗୁଛି। ଦେଖୁଥିବେ, ପୁରା ଗୋଟିଏ କଲର୍, ସବୁ ବିଲ୍ଡିଂ ଗୁଡ଼ା ଗୋଟିଏ କଲର୍ ପୁରା ସବୁ। ଜୋତା, ମୋବାଇଲ ସବୁ ଏଇଠି ରଖିବାକୁ ପଡ଼ିବ, ଆଉ ଆଗକୁ ଆଉ ଆଲାଉ ନାହିଁ। ବର୍ତ୍ତମାନ ଟିକେ ଫାଙ୍କା ହେଇଗଲାଣି ଲାଇନ୍, ଆଉ ମାନେ ଦର୍ଶନ କରିବା ପାଇଁ କ୍ୟୁଟା ଯେଉଁ ଥିଲା, ଦର୍ଶନ କରିବା ପାଇଁ ଯେଉଁ ଲାଇନ୍ଟା ଥିଲା ପୁରା ପତଳା ହେଇଗଲାଣି, ମାନେ ଆଉ ଲୋକ ନାହାନ୍ତି କେହି ସେଠି। ବହୁତ ଲୋକ ଗୋଟେ ଗୋଟେ ଯାଉଛନ୍ତି। ଆମେ ଯେତେବେଳେ ମାନେ ଭିତରକୁ ଯାଉଥିଲୁ, ପୁରା ପ୍ରବଳ ଲୋକ ଫୁଲ୍ ଥିଲେ। ବଡ଼ ଦାଣ୍ଡ ଏମିତି କିଛି ଦେଖାଯାଉଛି, ଦେଖୁଥିବେ।
ଗୋଟେ ପ୍ରକାର, ଏବେ ଦେଖିବେ ଗୋଟେ ପୁରା ନୂଆ ପ୍ରକାର ଦେଖିପାରୁଥିବେ। ଆଉ ପୁରୀର ପୁରା ନ୍ୟୁ ଲୁକ୍, କେତେ ସୁନ୍ଦର ଲାଗୁଛି। ପରିବାର ପାଚେରୀ ବି ପୁରା ସ୍ପଷ୍ଟ ପୁରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଶ୍ରୀମନ୍ଦିର କେମିତି ଦେଖାଯାଉଛି, ମାନେ ବହୁତ ସୁନ୍ଦର ଲାଗୁଛି ପୁରୀ ଏବେ ନୂଆ ରୂପରେ ପୁରା ପୁରୀ। ଆଜି ଶ୍ରୀମନ୍ଦିର ଅଫିସ୍ ଏଇଟା ଦେଖିପାରୁଥିବେ, ଏଇଟା ଅଫିସ୍। ଏପଟେ ରଥ ପାଇଁ କାଠ ସବୁ ଆସି ରହିଲାଣି, ଦେଖିପାରୁଥିବେ ରଥ କାଠ। ତିନି ରଥ ପାଇଁ ଯେଉଁ କାଠ ସବୁ କାଠ ଆସି ରହିଲାଣି। ଖଜା 2 କିଲୋ ଲେଖା ପ୍ରସାଦ ସବୁ ଦେଖିଥିବେ, ଚାଲି ଧରିକି ଚାଲିଛନ୍ତି ସମସ୍ତେ। ସମସ୍ତଙ୍କର ଖଜା 2 କିଲୋ ପ୍ରସାଦ ପୁରା ଓକେ। ସବୁ ବିଲ୍ଡିଂ ସେମ୍ କଲର୍। ପର୍ସନାଲ ଗାଡ଼ି ସବୁ ସେଇ ବିଲ୍ଡିଂରେ ପାର୍କିଂ ହେଉଛି। ଏଇପଟେ ଯାଉଛି, ଏଇପଟେ ଦେଇ ସେପଟେ ଦେଇ ଯାଉଛି। ସବୁ ପ୍ରାଇଭେଟ୍ ଗାଡ଼ି ଏଇଠି ପାର୍କିଂ ହେଉଛି।
ହଁ, କହ।
ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ର ନାଁ ହେଲା 18 ନଳା। ବହୁତ ପୁରୁଣା ବ୍ରିଜ୍ ଏଇଟା, ୟାର ନାଁ ହେଲା 18 ନଳା।
କେରେଇ କେରେଇ
ଆମେ ଆସି ପହଞ୍ଚି ଯାଉଛୁ ଖଣ୍ଡଗିରି ପାଖରେ। ତ ବର୍ତ୍ତମାନ ଆମେ ଖଣ୍ଡଗିରି ଯାଉଛୁ ଉପରକୁ, ପାହାଡ଼ ଉପରକୁ ଯାଉଛୁ। ସେପଟରୁ ଆମେ ଆଇଲୁ। ତ ସେଇ ପାହାଡ଼ ଉପରକୁ ଆମେ ଯିବୁ ପୁରା। ଦେଖିପାରୁଥିବେ ଲାଇଟ୍ ଦେଖାଯାଉଛି। ଖଣ୍ଡଗିରି ବନ୍ଦ ହେଇଯାଇଛି, ତ ସେଥିପାଇଁ ରିଟର୍ନ ପଳେଇ ଯାଉଛୁ। ଦେଖିପାରୁଥିବେ ଖଣ୍ଡଗିରି ତ ଲେଖା ହେଇଛି ଖଣ୍ଡଗିରି, ଏପଟେ ଏରୋ ମାର୍କ।
ଏଇ କଣ ବସ୍, ନୂଆ ବସ୍ ଷ୍ଟାଣ୍ଡ ବା। ପୁରା ନୂଆ ନୂଆ, ଖାଲି ଏସି ଏସି।
ଦେଖିଲ, ଭଲ ଜିନିଷଟା, ବଢ଼ିଆ ଜିନିଷ। ବସ୍ ଷ୍ଟାଣ୍ଡଟା ହେଲା।
ନୂଆ ନୂଆ, ଖାଲି ଏସି ସବୁ ଅଛି। 5 ଟଙ୍କିଆ, 5 ଟଙ୍କିଆ ମିଲ୍ ଖାଇବା ଯାଉଛି। 5 ଟଙ୍କିଆ ମିଲ୍ ଖାଇବା ଏସି।
ଫାଇନାଲି ଆମେ ଆସି ଆମ ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ହେଲା ଆମ ଗାଁ। ବର୍ତ୍ତମାନ ଆମେ ଏଇଠି ଓହ୍ଲେଇବୁ।